ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଏହି ଖୁସି ମନାଉଥିବା ଭାରତୀୟ ସେନା ଆଜି ଚୀନକୁ ବଡ଼ ସନ୍ଦେଶ ଦେଉଛି। ଭାରତୀୟ ସେନାର ଏହି ଖୁସି ଚୀନ ପାଇଁ ହେବ ବଡ଼ ବିପଦ। ଏବେ ଶେଷ ହେବ ଭାରତ ସହ ଲାଗିଥିବା ଚୀନର ଯୁଦ୍ଧ। କାରଣ ଏବେ ଭାରତୀୟ ସେନା ଆମେରିକାର ଆଲାସ୍କାରେ ଯୁଦ୍ଧ ପାଇଁ କରୁଛି ପ୍ରସ୍ତୁତି। ନିଜ ଭିତରେ ଥିବା ଶକ୍ତିକୁ ଆହୁରି ଦୃଢ଼ କରିବା ସହ ନିଜେ ମଜବୁତ ହେବା ପାଇଁ ଭାରତୀୟ ସେନା କରୁଛି ଆପ୍ରାଣ ଉଦ୍ୟମ। ଏଥିପାଇଁ ଆମ ସେନା ପାଖାପାଖି 5 କିଲୋମିଟର ଦୌଡ଼ା ଅଭ୍ୟାସ ମଧ୍ୟ କରୁଛନ୍ତି। ଏହା ସହ 29 ଅକ୍ଟୋବର ଯାଏ ଏମାନେ ଏଭଳି ନିୟମିତ ଏକ୍ସରସାଇଜ କରିବେ। ପରେ ଏହି ଯବାନମାନେ ଲଦାଖ ସୀମାରେ ଯାଇ ଯୁଦ୍ଧ କରିବେ। ତେବେ ଆମେରିକୀୟ ସେନାମାନେ ମଧ୍ୟ ଭାରତୀୟ ଯବାନଙ୍କ ସହ ମିଶି ଲଦାଖରେ ଯୁଦ୍ଧ ଲଢ଼ିବେ। ତେଣୁ ଏଥର ଚୀନର ମୁଣ୍ଡ ଗଢ଼ିବା ସ୍ୱାଭାବିକ। ଆମେରିକା ପାଖରେ ଆଜି ବହୁତ ଟେକ୍ନୋଲୋଜି ରହିଛି, ଆଉ ଏଭଳି ସ୍ଥିତିରେ ଚୀନ ଏବେ ଭୟରେ ଥରି ଉଠିଲାଣି। ଆଉ ଭାରତୀୟ ସେନାକୁ ଦେଖି ଚୀନ ସେନା ମଧ୍ୟ ରୁଷରେ ପହଞ୍ଚିଛି। ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ବି ହୋଇସାରିଛି। ହେଲେ ରୁଷ ପାଖରେ ସେତେଟା ଟେକ୍ନୋଲୋଜି ନାହିଁ ଯେତେଟା ଆମେରିକା ପାଖରେ ରହିଛି। ତେଣୁ ଭାରତୀୟ ସେନା ଏବେ ଆମେରିକୀୟ ସେନାଠାରୁ ଯୁଦ୍ଧ ଲଢ଼ିବା ପାଇଁ ଶିଖୁଛି ଅନେକ ମାଧ୍ୟମ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଆମେରିକାରେ ଭାରତୀୟ ସେନା ପହଞ୍ଚି ମାଇନସ୍ ଡିଗ୍ରୀରେ କାମ କରୁଛି, ତାହାକୁ ଦେଖିଲେ ଆପଣ ବି କମ୍ପି ଉଠିବେ। ଏକ ମୋଟା କପଡ଼ାର ଟେଣ୍ଟ କରି ତା ତଳେ ରହୁଛନ୍ତି ଭାରତୀୟ ସେନା। ନିଜ କାନ୍ଧରେ ଶହ ଶହ ଗ୍ରାମ ଓଜନର ବୋଝ ରଖି ଚାଲି ଚାଲି ଯାଇଥାନ୍ତି ଭାରତୀୟ ସେନା। ଯଦି ଏଠାରେ କେହି ଆହତ ହୁଅନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥାଏ। ତେଣୁ ଆମ ଭାରତୀୟ ସେନା ଏବେ ଥଣ୍ଡା ଦେଶରେ ମଧ୍ୟ ଲଢ଼ିବାରେ ପୁରା ଫିଟ୍ ହୋଇଗଲେଣି। ଏସବୁକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚୀନ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।